ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ବିଶ୍ବାଳ, ଚେୟାରମ୍ୟାନ୍, ବାସୁଦେବପୁର ପଞ୍ଚାୟତ ସମିତି।
ଆଜି ଯେ ପୋଷଣ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ଆଜି ବାସୁଦେବପୁର ICDS ଆନୁକୂଲ୍ୟରେ ଏକ ପୋଷଣ ମାହ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସେକ୍ଟରରୁ ଅଙ୍ଗନବାଡ଼ି ଭଉଣୀମାନେ ଭାଗ ନେଇଥିଲେ। ଆଉ ଏଇଟା କେତେଟା ଥିମ୍କି ନେଇକି ହେଇଥିଲା, ଯେମିତିକି ଆମର ମିଲେଟ୍ ମିଶନ, ଆମର ଆଇରନ୍ ପାର୍ଟ, କେମିତି ଜଣେ ଇନଫାଣ୍ଟ ଏବଂ ପ୍ରେଗନେଣ୍ଟ ଓମେନ୍ କୁପୋଷଣରୁ ବଞ୍ଚିତ ହେବ ଏବଂ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବ, ତାର ଗୋଟେ ଡିସପ୍ଲେ ଆମର ଅଙ୍ଗନବାଡ଼ି ୱାର୍କର୍ସ ମାନେ କରିଥିଲେ। ଏବଂ ଏଇଟା ଗୋଟେ ଭଲ ଆୱାରନେସ୍ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଆମର ଓଡ଼ିଶା ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ଅଙ୍ଗନବାଡ଼ି ୱାର୍କର୍ସ ମାରିଆ ମାନଙ୍କ ଜରିଆରେ ତଳସ୍ତରର ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଇନଫାଣ୍ଟ ବେବି ଅଛନ୍ତି, ସେମାନଙ୍କୁ କେମିତି କୁପୋଷଣରୁ ମୁକ୍ତି ପାଇବେ ତାଙ୍କୁ ସଜାଗ କରାହେଉଛି, ଆୱାରନେସ୍ କରାହେଉଛି, ଯେମିତିକି ଆମର ତାଦ୍ୱାରା ଶିଶୁ ମୃତ୍ୟୁହାର ଏବଂ ପ୍ରେଗନେଣ୍ଟ ଓମେନ୍ ମୃତ୍ୟୁହାର ବହୁତ ଭାବରେ କମିଛି। ଆମେ ଆଜି ଓଡ଼ିଶା ସେଥିରେ ବହୁତ ଆଗରେ ଅଛି, ସାରା ଭାରତରେ ଯେମିତି କମ୍ରେ ଅଛି। ଆଉ ଏଇଟା କେବଳ ସମ୍ଭବ ହେଇଛି ଏଇ ପ୍ରକାର କାର୍ଯ୍ୟକ୍ରମ ଯୋଗୁଁ। ମୁଁ ଆଶା କରୁଛି ଏହାର ପ୍ରଭାବ ନିଶ୍ଚିତ ଭାବରେ ତଳ ସ୍ତରରେ ପଡ଼ିବ ଏବଂ ମାଆମାନେ ଆଉ ଛୋଟ ଶିଶୁମାନେ ଏଥିରେ ଉପକୃତ ହେବେ।